ବଙ୍ଗୋପସାଗରରେ ଅବପାତରେ ପରିଣତ ହେଲା ଲଘୁଚାପ। କାଲି ସୁଦ୍ଧା ନେବ ବାତ୍ୟାର ରୂପ। 24 ରାତି 25 ସକାଳ ସୁଦ୍ଧା ପୁରୀରୁ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। 100ରୁ 120 ପର୍ଯ୍ୟନ୍ତ ରହିବ ପବନର ବେଗ। ସମ୍ଭାବ୍ୟ ବାତ୍ୟା ପାଇଁ 14 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। କାଲିଠୁ 25 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଏସ୍ଆରସି। ମୁଖ୍ୟାଳୟ ଛାଡ଼ିବେ ନାହିଁ ଶିକ୍ଷକ କି କର୍ମଚାରୀ। 24 ଘଣ୍ଟିଆ ରୋଷ୍ଟର ଡ୍ୟୁଟି ବ୍ୟବସ୍ଥା। ବାତ୍ୟା ପାଇଁ ବଜାରରେ ଚଡ଼କ। ବ୍ୟସ୍ତ ବିବ୍ରତ ହୋଇ କିଣି ନେଉଛନ୍ତି ଲୋକେ। ଆଳୁ କିଲୋ 50 ଧରିଲାଣି। ବ୍ୟବସାୟୀ ସଂଘ କହିଲା, ଛାନିଆ ହୋଇ କିଣାକିଣି କରନ୍ତୁ ନାହିଁ। ରାଜସ୍ୱ ମନ୍ତ୍ରୀଙ୍କ ତାଗିଦ, ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଭିଜିଲାନ୍ସ କେନ୍ଦୁଝର ବୈତରଣୀ ବେସିନ୍ ଚିଫ୍ ଇଞ୍ଜିନିୟର କୈଳାସ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 10 ଠିକଣାରେ ରେଡ୍। ଏଯାଏଁ ଠାବ ହେଲାଣି 36ଟି ପ୍ଲଟ୍, 3 ଫ୍ଲାଟ୍ ଏବଂ ଗୋଟିଏ ଡଷ୍ଟର ଗାଡ଼ି। ବ୍ରିକ୍ସ ସମ୍ମିଳନୀ ପାଇଁ ଦୁଇଦିନିଆ ରୁଷ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଜାନରେ ଆୟୋଜିତ ଷୋଡ଼ଶ ବ୍ରିକ୍ସ ସମ୍ମିଳନୀରେ ହେବେ ସାମିଲ। ସେପଟେ ସମ୍ମିଳନୀ ପୂର୍ବରୁ ଭାରତ ଚୀନ ମଧ୍ୟରେ ବଡ଼ ସହମତି। ଡିପସାନ ଏବଂ ଡେମଚୋକରୁ ଦୁଇ ଦେଶ ସୈନ୍ୟ ପ୍ରତ୍ୟାହାର ପାଇଁ ରାଜି।